Preview.
ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଗଜପତି ଜିଲ୍ଲା କୋଳକୋଟ ପଞ୍ଚାୟତର ଜାହାଙ୍ଗୀରତୁଲ ଗ୍ରାମ ପାହାଡ଼ରୁ ଝରଣା ପାଣି ମାଡ଼ି ଆସିବା ଫଳରେ ରାସ୍ତା ଧୋଇ ହୋଇଯିବା ସହ ଧସିଲା ମାଟି ଅତଡ଼ା। ଫଳରେ ଗାଁରେ ପାଣି ପଶି ଘର ଏବଂ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିବା ସୂଚନା।
Preview.
ଲଗାଣ ବର୍ଷାରେ ବଲାଙ୍ଗୀର ସହରର ଅନେକ ସ୍ଥାନରେ ପାଣି ଜମି ରହିଛି। ଫଳରେ ସହରରେ ଥିବା ରେଲୱେ କ୍ରସିଂ ଅଣ୍ଡର ବ୍ରିଜରେ 5 ଫୁଟର ପାଣି ପ୍ରଭାବିତ ହେବା ଫଳରେ ଆଠ ଗାଁରୁ ବଲାଙ୍ଗୀର ସହରକୁ ସଂଯୋଗ କରୁଥିବା ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସେପଟେ ବାଲେଶ୍ୱର ଜିଲ୍ଲାରେ ତୁହାକୁ ତୁହା ବର୍ଷା ଲାଗି ରହିଥିବାରୁ ଅନେକ ସ୍ଥାନରେ ବର୍ଷା ପାଣି ଜମି ରହିଥିବା ଦେଖିବାକୁ ମିଳିଛି।
Preview. Preview.
Mayurbhanj ଜିଲ୍ଲା ଜାମଦା ଥାନା ଅନ୍ତର୍ଗତ ବଡ଼ା ମତଳିଆ ଗାଁରେ ଡାହାଣୀ ସନ୍ଦେହରେ ବୃଦ୍ଧାଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା। ମୃତକ ବୃଦ୍ଧା ହେଲେ ସେହି ଅଞ୍ଚଳର ଗାଙ୍ଗି ଜାମୁଦା ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଅଭିଯୁକ୍ତକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 872 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 512 ଜଣ କ୍ୱାରେଣ୍ଟାଇନରୁ ଓ 360 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,99,112କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଆସନ୍ତାକାଲି ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେବ। ପ୍ରଥମ ଦିନରେ ପାଞ୍ଚଟି ଗେଟ୍ ଖୋଲାଯିବା ନେଇ ନିର୍ଦ୍ଦେଶନାମା ଜାରି ଥିବା ବେଳେ ଏନେଇ ସମ୍ବଲପୁର ସମେତ ତଳମୁଣ୍ଡର 12ଟି ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ସତର୍କ ସୂଚନା ଜାରି କରିଛନ୍ତି ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ।
Preview.
Dhenkanal ଜିଲ୍ଲା ପରଜଙ୍ଗ ଥାନା କୁଟ୍ରିଆ ଗାଁରେ ପାରିବାରିକ କଳହକୁ କେନ୍ଦ୍ର କରି ବୋହୂର ଟାଙ୍ଗିଆ ଚୋଟରେ ଶ୍ୱଶୁରଙ୍କ ମୃତ୍ୟୁ। ମୃତକ ଶ୍ୱଶୁର ହେଲେ ବେଣୁଧର ପ୍ରଧାନ ଏବଂ ଶ୍ୱଶୁରଙ୍କ ଆକ୍ରମଣରେ ବୋହୂ ଯଶୋଦା ପ୍ରଧାନ ଗୁରୁତର ଅବସ୍ଥାରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ସେପଟେ ଏ ସମ୍ପର୍କରେ ଖବର ପାଇ ପରଜଙ୍ଗ ପୋଲିସର ତଦନ୍ତ ଜାରି।
Preview.
Keonjhar ଜିଲ୍ଲା ଢେଙ୍କିକୋଟ ଥାନା ଅନ୍ତର୍ଗତ ପୋଇପାଣି ଗ୍ରାମ ନିକଟରେ ଏକ ମିନି ଟ୍ରକ୍ ଦୁଇ ଜଣଙ୍କୁ ଧକ୍କା ଦେଇ ରାସ୍ତା ତଳକୁ ଓଲଟି ପଡ଼ିବା ଫଳରେ ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜଣଙ୍କର ମୃତ୍ୟୁ। ମୃତକ ଦ୍ୱୟ ହେଲେ ସେଇ ଗ୍ରାମର ବାଙ୍କି ନାୟକ ଓ ଡମରୁଧର ନାୟକ ଏବଂ ସ୍ଥାନୀୟ ପୋଲିସ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ ଚଳାଇଥିବା ସୂଚନା।
Preview.
ଏବଂ ବୌଦ୍ଧ ଗିରାସିଙ୍ଗା ଗାଁରେ ଅଘଟଣ। ସ୍ଥାନୀୟ ସାଲୁଙ୍କି ନଦୀରେ ଗାଧୋଉଥିବା ସମୟରେ ହଠାତ୍ ପାଣି ମାଡ଼ି ଆସିବାରୁ ଭାସିଗଲେ ମହିଳା। ସେପଟେ ଅଗ୍ନିଶମ ବାହିନୀ ଓ ଓଡ୍ରାଫ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି ଥିବା ବେଳେ ନିଖୋଜ ମହିଳା ଜଣକ ସେଇ ଗାଁର ଧୀରମଣି ଅମାତ ବୋଲି ସୂଚନା।
Preview.